କିଛି ଘଣ୍ଟାର ମାତ୍ର ଅପେକ୍ଷା, ଓଡ଼ିଶାରେ ହବ ଭୋଟ ଦାନ। କଣ ପାଇଁ ନା ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଆଉ କଳାହାଣ୍ଡିର ଭୋଟର ଭାଇମାନେ ଦେବେ ଭୋଟ, ଆଉ ସେମାନେ ନିର୍ଣ୍ଣୟ କରିବେ ଓଡ଼ିଶାର ଆଗାମୀ ଦିନରେ କିଏ ସରକାର କରିବ ଆଉ ଦେଶରେ ପ୍ରଧାନମନ୍ତ୍ରୀ କିଏ ହବ। ଆଉ ସେଥିପାଇଁ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୋର ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ କାଲି ଯୋଉ ଭୋଟ ଦବାକୁ ଯିବେ ନା, ଟିକେ ନିଜ ଭୋଟର ମୂଲ୍ୟକୁ ବୁଝିବେ। ଆଉ ଓଡ଼ିଶାରେ ଦୀର୍ଘ 25 ବର୍ଷର ଏଇ ଅପାରଗ ସରକାର, ଓଡ଼ିଶାରେ ଚାଲିଥିବା ଏକ ଛତ୍ରବାଦୀ ତାମିଲ ଚୋରର ଶାସନରୁ ଯଦି ଆପଣମାନେ ଓଡ଼ିଶାକୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଏମଏଲଏ ଭୋଟଟି ନିଶ୍ଚୟ ଓଡ଼ିଶାର ପରିବର୍ତ୍ତନ ପାଇଁ ହେବା ଦରକାର। ଆଉ ଯଦି ଆପଣମାନେ ପୁଣି ଦେଶର ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦିଜୀଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଭାରତକୁ ଏକ ସମୃଦ୍ଧିଶାଳୀ ଦେଶ ବନେଇବା ପାଇଁ ଆପଣମାନେ ସାଂସଦ ଭୋଟଟିକୁ ମୋଦିଜୀଙ୍କୁ ଦେଇକି ମୋଦିଜୀଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିପାରିବେ। ଏତିକି ମନେ ରଖନ୍ତୁ, ଆପଣମାନେ ଯଦି ବିଜେଡିକୁ ଏମପି ଭୋଟ ଦଉଛନ୍ତି, ତାହେଲେ ବିଜେଡିର କେହି ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ନାହାନ୍ତି କି କେହି ପ୍ରଧାନମନ୍ତ୍ରୀ ବନିବେନି। ଆଉ ଯଦି ଏମଏଲଏ କ୍ୟାଣ୍ଡିଡେଟ୍ ବି ବିଜେଡିକୁ ଦଉଛନ୍ତି, ତାହେଲେ ଓଡ଼ିଶାରେ ତାମିଲ ଶାସନ ଚାଲିବ, ଏକ ଛତ୍ରବାଦୀ ଶାସନ ଚାଲିବ। ନବୀନ ବାବୁ ଘର ଭିତରେ ବସିବେ।